Welcome to Zoology Kingdom, students. ଆଜି ଆମ ଲେକ୍ଚର 2। ମୁଁ ବିଶ୍ୱଜିତ, ମୁଁ ନେଇ ଆସୁଛି ଆପଣମାନଙ୍କ ପାଖକୁ ଜୁଲୋଜି କିଙ୍ଗଡମ୍ ଚ୍ୟାନେଲର ରିପ୍ରଡକ୍ସନ ଚାପ୍ଟର ଲେକ୍ଚର 2। ଯେମିତି ଆମେ ଜାଣିଛନ୍ତି, ଆମେ ଏଠି କମାଲ କରିବା, ଧମାଲ କରିବା, ବୋବାଲ କରିବା। ଆମେ ପଢୁଥିଲେ ହ୍ୟୁମାନ ରିପ୍ରଡକ୍ସନ, ଆଜି ପଢିବା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ। ଆମେ ଜାଣିଛେ ଏଇଟା ହଉଛି ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ। ଦେଖ, ଏଇ ଡାଇଗ୍ରାମରେ ଆମେ ପଢିବା ଆଜି। ଆମେ ପାଠ ଭିତରକୁ ଏଣ୍ଟର କରିବା। ଦେଖ, ଆଜି ପଢିବା ହ୍ୟୁମାନ ରିପ୍ରଡକ୍ସନ ର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ। ଆମେ ଜାଣିଛେ ପିଲାମାନେ, human beings are unisexual. Human beings ମାନେ ୟୁନିସେକ୍ସୁଆଲ, ମଣିଷ ମାନେ ୟୁନିସେକ୍ସୁଆଲ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ସେସ୍ ତାର ଅଛି, ଗୋଟେ ଫିମେଲ, ଗୋଟେ ମେଲ୍, ଡିଫରେଣ୍ଟ ଡିଫରେଣ୍ଟ ସେକ୍ସେସ୍ ଅଛି। ତାପର ପଏଣ୍ଟକୁ ଚାଲ। The growth, maintenance and function of the gonads are regulated by gonadotropins. ଆମେ ବିଷୟରେ ଜାଣିନ, କିନ୍ତୁ କିଛି କହିଦଉଛି। ଆମର ଯୋଉ ଗୋନାଡ ମାନେ ଅଛନ୍ତି, ଟେଷ୍ଟିସ୍ ହଉ କିମ୍ବା ଓଭାରି ହଉ, ତାଙ୍କର ଗ୍ରୋଥ କାହା ଦ୍ୱାରା ହୁଏ? ଗୋନାଡୋଟ୍ରୋପିନ ଦ୍ୱାରା, LH ଦ୍ୱାରା, FSH ଦ୍ୱାରା, ଆଣ୍ଡ୍ରୋଜେନ ଦ୍ୱାରା, ଏଇ ସବୁ ହରମୋନ ମାନଙ୍କ ଦ୍ୱାରା ତାଙ୍କର ଗ୍ରୋଥ ହୁଏ। ତେଣୁ ତାକୁ ଆମେ ଗୋନାଡୋଟ୍ରୋପିନ ବୋଲି କହୁ, କାହିଁକି ନା ସେମାନେ ଇଫେକ୍ଟ ପକାନ୍ତି ଗୋନାଡ ଉପରେ। ବୁଝିପାରିଲ ନା? ଯାହାକି ଆଣ୍ଟେରିୟର ଲୋବ ପିଟ୍ୟୁଟାରୀରୁ ସିକ୍ରେସନ ହୁଏ, ପିଟ୍ୟୁଟାରୀ ଗ୍ଲାଣ୍ଡର ଆଣ୍ଟେରିୟର ଲୋବରୁ ସିକ୍ରେସନ ହୁଏ। ଚାଲ ତାପର point. The organs which neither produce gametes nor secrete sex hormones but perform important functions in reproduction are called secondary sex organs. ଯୋଉ ଅର୍ଗାନ ମାନେ ଆମର ରିପ୍ରଡକ୍ସନରେ କିଛି ହେଲ୍ପ କରନ୍ତି, କିନ୍ତୁ ରିପ୍ରଡକ୍ସନ ପ୍ରକ୍ରିୟାରେ ଭାଗ ନିଅନ୍ତି ନାହିଁ, ତାଙ୍କୁ ସେକେଣ୍ଡାରୀ ସେକ୍ସ ଅର୍ଗାନ ବୋଲି କହୁ। କୋଇଟସ୍ ସମୟରେ ଯୋଉମାନେ ଭାଗ ନିଅନ୍ତିନି, ସେକ୍ସୁଆଲ ଇଣ୍ଟରକୋର୍ସ ସମୟରେ ଯୋଉମାନେ ଭାଗ ନିଅନ୍ତିନି, କିନ୍ତୁ କିଛି କିଛି ହେଲ୍ପ କରନ୍ତି ରିପ୍ରଡକ୍ସନ ପାଇଁ, ତାକୁ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟର୍ସ ବୋଲି ଆମେ କହୁ, ସେକେଣ୍ଡାରୀ ସେକ୍ସ ଅର୍ଗାନ୍ସ ବୋଲି କହୁ। Then the latter includes the prostate, seminal vesicle. ସେ secondary sex organ ଗୁଡ଼ା କଣ କଣ? ଗୋଟେ ହଉଛି prostate gland, seminal vesicle, vas deferentia, penis, urethra ବି ହେଇପାରେ। ଗ୍ଲାଣ୍ଡ ଗୁଡେ ବି ଅଛନ୍ତି, ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ ହେଇପାରେ, କାଉପର୍ସ ଗ୍ଲାଣ୍ଡ ହେଇପାରେ, ପ୍ରୋଷ୍ଟେଟ ଗ୍ଲାଣ୍ଡ ହେଇପାରେ। The fallopian tubes, uterus, female ମାନଙ୍କର ଏମାନେ fallopian tubes, uterus, vagina, mammary gland, female ମାନଙ୍କ ପାଖରେ ଏମାନେ ହଉଛନ୍ତି accessory gland ବା secondary sex organs. Then ଯୋଉ କ୍ୟାରେକ୍ଟର ଗୁଡାକ ପିଲାମାନେ, ଯୋଉ କ୍ୟାରେକ୍ଟର ଗୁଡାକ ଆମର ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟରକୁ ଶୋ କରୁଥାନ୍ତି, ତାକୁ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟର୍ସ ବୋଲି କହୁ। କଣ କଣ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟର୍ସ ହବ? The characters which distinguish the male from the female externally are called secondary or external sex characters. ଗୋଟେ ମେଲ୍ ଠୁ ଗୋଟେ ଫିମେଲ କୁ ଯୋଉ କ୍ୟାରେକ୍ଟର ଗୁଡା ଅଲଗା କରୁଛନ୍ତି, ତାକୁ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟର୍ସ ବୋଲି ଆମେ କହୁ। କଣ କଣ ସେ କ୍ୟାରେକ୍ଟର୍ସ ଗୁଡାକ ଦେଖ ଟେବୁଲ। ମୋର ମସ୍କୁଲାର, ଇଏ ହଉଛନ୍ତି ଲେସ୍ ମସ୍କୁଲାର, ଏମାନଙ୍କ ଟିକେ ମାଂସପେଶୀ ଅଧିକ ଥାଏ, ଫିମେଲ ମାନଙ୍କ ଟିକେ ମାଂସପେଶୀ କମ ଥାଏ। ଆଗ୍ରେସିଭନେସ୍, ମେଲ୍ ମାନେ ଟିକେ ଅଧିକ ଆଗ୍ରେସିଭ, ମୋର ମାର୍କ, ଅଧିକ ଟିକେ ଆଗ୍ରେସିଭ, ଫିମେଲ ମାନେ କମ ଆଗ୍ରେସିଭ। ସେଇଥିପାଇଁ ଆମେ ଗଣ୍ଡଗୋଳ କରିବା ପାଇଁ ଆଗକୁ ବଢୁଛେ। Hair growth, facial hair growth, male ମାନଙ୍କ ଠାରେ ଫେସିଆଲ ହେୟାର ଗ୍ରୋଥ ଥାଏ, କିନ୍ତୁ ଫିମେଲ ମାନଙ୍କ ଠାରେ ନଥାଏ। ନିଶ, ଦାଢି ଏସବୁ ମେଲ ମାନଙ୍କ ଠାରେ ଥାଏ, କିନ୍ତୁ ଫିମେଲ ମାନଙ୍କ ଠାରେ ଦେଖାଯାଏ ନାହିଁ। Axillary hair growth, axillary hair growth ଅନ୍ୟ ସବୁ ଜାଗାରେ, ଦେହ ସାରା, ଆମ ଚର୍ମ ଉପରେ ମେଲ ମାନଙ୍କ ଠାରେ ଅଧିକ ହେୟାର ଗ୍ରୋଥ ଦେଖାଯାଏ, କିନ୍ତୁ ଫିମେଲ ମାନଙ୍କ ଟିକେ କମ ହେୟାର ଗ୍ରୋଥ ଦେଖାଯାଏ। ଦେନ୍ ଦେଖ, ଚେଷ୍ଟରେ ବି ଅଧିକ, ପୁରୁଷ ମାନଙ୍କ ଠାରେ ଅଧିକ ହେୟାର ଥାଏ ଫିମେଲ ମାନଙ୍କ ଅପେକ୍ଷା। ଏସବୁ ହଉଛି secondary sex characters. Then the next point. The male reproductive system of mammals consists of a pair of testes. ଯିବା ଆମେ male reproductive system. Male reproductive system କଣ କନସିଷ୍ଟ କରେ? ଫାର୍ଷ୍ଟ ତାର ପ୍ରାଇମେରୀ ସେକ୍ସ ଅର୍ଗାନ କଣ କଣ? ପ୍ରାଇମେରୀ ସେକ୍ସ ଅର୍ଗାନ ଗୋଟିଏ ଥାଏ, ଏ ପେୟାର ଅଫ ଟେଷ୍ଟିସ୍, ହଳେ ଟେଷ୍ଟିସ୍ ଥାଏ। ପେୟାର ମାନେ ହଳ, ହଳେ ଟେଷ୍ଟିସ୍ ଥାଏ। ଟେଷ୍ଟିସ୍ ଅଣ୍ଡକୋଷ ଆମେ ଜାଣିଛେ, ଏ ପେୟାର ଅଫ ଟେଷ୍ଟିସ୍, ଅଣ୍ଡକୋଷ ଥାଏ ମେଲ ମାନଙ୍କର, ତାକୁ ଟେଷ୍ଟିସ୍ ବୋଲି କହୁ ଜୁଲୋଜିକାଲ ଲାଙ୍ଗୁଏଜରେ। Similarly, secondary sex glands, sex glands ଗୁଡ଼ା କହିଲେ ପ୍ରୋଷ୍ଟେଟ ଗ୍ଲାଣ୍ଡ ହେଇପାରେ, କାଉପର୍ସ ଗ୍ଲାଣ୍ଡ ହେଇପାରେ, ପ୍ରିପ୍ୟୁସିଆଲ ଗ୍ଲାଣ୍ଡ ହେଇପାରେ, ତାକୁ ସେକେଣ୍ଡାରୀ ସେକ୍ସ ଗ୍ଲାଣ୍ଡ ବୋଲି ଆମେ କହୁ। ଏ ଗ୍ଲାଣ୍ଡ ମାନେ ବି ମେଲ ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ଇନକ୍ଲୁଡ୍ସ। ଆଉ ମେଟିଂ ଅର୍ଗାନ ଗୋଟେ ଅଛି ପେନିସ୍, ଯିଏକି କପୁଲେସନରେ ସାହାଯ୍ୟ କରେ। ଆମର ସେକ୍ସୁଆଲ ଇଣ୍ଟରକୋର୍ସ ବେଳେ ଯିଏ ସିମେନକୁ ନେଇକି ଭାଜିନାଲ ଟ୍ରାକ୍ଟ ଭିତରେ ପହଞ୍ଚାଏ।
ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ତେଣୁ penis. Testis in the primary male sex organs. It produces spermatozoa and secretes the male sex hormones testosterone. Testis ର ସବୁଠୁ ଅଧିକ ଭୂମିକା ରହିଛି, କାରଣ ସେ ସ୍ପର୍ମ ତିଆରି କରେ, ସିକ୍ରିଏସନ କରେ। ତାର ସ୍ପର୍ମାଟୋଜୋଆ ସେଲ୍ ଗୁଡାକରୁ ସ୍ପର୍ମ ସିକ୍ରିଏସନ ହୁଏ, ସ୍ପର୍ମାଟୋଗୋନିଆରୁ ସ୍ପର୍ମ ସିକ୍ରେସନ ହୁଏ, ଯାହା ଫଳରେ କି ଆମେ ଆମ ପିଢ଼ିକୁ ଆଗକୁ ବଢ଼େଇ ପାରୁ। ଏବଂ ଏଇଟା କେମିତି ହୁଏ? ସେ ଯୋଉ ହରମୋନ ସିକ୍ରେସନ କରେ ଟେଷ୍ଟୋଷ୍ଟିରନ୍ କିମ୍ବା ଆଣ୍ଡ୍ରୋଜେନ ବୋଲି ତାକୁ କୁହାଯାଏ ପିଲେ, ମେଲ୍ ସେକ୍ସ ହରମୋନ, ମେଲ୍ ମାନଙ୍କର ସେକ୍ସ ଆଣ୍ଡ୍ରୋଜେନ କିମ୍ବା ଟେଷ୍ଟୋଷ୍ଟିରନ୍ ବୋଲି ତାକୁ କୁହାଯାଏ। ତାହା କାରଣରୁ ଆମ ଏ ଗୋନାଡ ମାନେ ଡେଭଲପ ହୁଅନ୍ତି ଏବଂ ସ୍ପର୍ମ ବାହାରେ ମ୍ୟାଚ୍ୟୁର ହୁଏ ଏବଂ ରିପ୍ରଡକ୍ସନ ପାଇଁ ଯାଏ। Then the human testis measures about 5 centimeter. Testis ପାଖକୁ ପଳେଇ ଆସିଲା। ଟେଷ୍ଟିସଟା କେତେ? ତାର ଲମ୍ବା ହେଉଛି 5 ସେଣ୍ଟିମିଟର, 3 ସେଣ୍ଟିମିଟର ୱିଡ୍ଥ ଏବଂ 2.5 ସେଣ୍ଟିମିଟର ହେଉଛି ବ୍ରେଡ୍ଥ। ଦେଖ ପିଲେ, ତାର ବାହାର ଲେୟାରଟା, ଟେଷ୍ଟିସର ବାହାର ଲେୟାରଟାକୁ ଆମେ କଣ କହୁ? ଟ୍ୟୁନିକା ଆଲବୁଜିନିଆ। ଏଇ ଦେଖ, ଏଟା ଟେଷ୍ଟିସ୍, ତା ବାହାର ଯୋଉ ଲେୟାରଟା ଅଛି ତାକୁ ଟ୍ୟୁନିକା ଆଲବୁଜିନିଆ ବୋଲି କହୁ। ଆଗକୁ ଆମେ ଭଲ ୟା ବିଷୟରେ ପଢିବା। ମଣିଷମାନଙ୍କ କ୍ଷେତ୍ରରେ ଟେଷ୍ଟିସ୍ ଗୁଡା ଏକ୍ସଟ୍ରା ଆବଡୋମିନାଲ କ୍ୟାଭିଟି, ତାକୁ ସ୍କ୍ରୋଟମ ବୋଲି କୁହାଯାଏ, ସେ ସ୍କ୍ରୋଟାଲ ସ୍ୟାକ୍ ଭିତରେ ଡିସେଣ୍ଡ କରିକି ଥାନ୍ତି। This keeps the testis at a low temperature than the body temperature. ୟାର କାମ କ'ଣ? କାହିଁକି ଆବଡୋମିନାଲ କ୍ୟାଭିଟି ଭିତରେ ରହିପାରେନି? କାହିଁକି ସ୍କ୍ରୋଟାଲ ସ୍ୟାକ୍ ଭିତରେ ରୁହେ? କାରଣ ଆମ ସ୍ପର୍ମାଟୋଜେନେସିସ୍ ପାଇଁ ଆଇଡିଆଲ ଟେମ୍ପରେଚର ହେଉଛି ଆମ ବଡି ଟେମ୍ପରେଚର ଠୁ 2ରୁ 2.5 ଡିଗ୍ରୀ ଲେସ୍ ଟେମ୍ପରେଚର। ସେଇଥିପାଇଁ ସେ ଟେମ୍ପରେଚର, ସେ କଣ୍ଡିସନଟା ତାକୁ କେବଳ ଟେଷ୍ଟିସରେ ହିଁ ମିଳିଯାଏ। ସେଇଥିପାଇଁ ଆମ ବଡି ଭିତରେ ଟେଷ୍ଟିସ୍ ଗୁଡ଼ା ରୁହେନି, ଡିସେଣ୍ଡ କରିଯାଏ ସ୍କ୍ରୋଟାଲ ସ୍ୟାକ୍ ଭିତରକୁ। This is essential for maintenance and hormonal function of the spermatogenic tissue of the testis. Spermatogenic tissue ଗୁଡ଼ା କାମ କରିବା ପାଇଁ ଡିଗ୍ରୀ ଟେମ୍ପରେଚର କମ ଦରକାର। Testes descend in the scrotal sac when fetus is about 7 months. ଆମେ ଜାଣିଛେ, ମା ଗର୍ଭ ଭିତରେ ଯେତେବେଳେ ପୁଅଟା ରହୁଛି, ମ୍ୟାନ୍ ମାନଙ୍କ କଥା କହୁଛେ ଆମେ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ପୁଅଟା ଯେତେବେଳେ ରହୁଛି 7 ମାସ, ପ୍ରେଗନାନ୍ସିର 7 ମାସ ସମୟରେ ଏଇ ଯୋଉ ଟେଷ୍ଟିସଟା ଡିସେଣ୍ଡ ହୁଏ। କୋଉଠୁ? ଆବଡୋମିନାଲ କ୍ୟାଭିଟି ଭିତରୁ ଏକ୍ସଟ୍ରା ଆବଡୋମିନାଲ କ୍ୟାଭିଟିକୁ, ସ୍କ୍ରୋଟାଲ ସ୍ୟାକ୍ ଭିତରକୁ ଡିସେଣ୍ଡ ହୁଏ, ତଳକୁ ଖସି ଆସେ। କେତେବେଳେ? 7th month of pregnancy, ଯେତେବେଳେ ପ୍ରେଗନାନ୍ସି 7 ମାସ ହେଇଥାଏ, and occurs under the influence of FSH and testosterone. ତାପରେ ତା ଉପରେ FSH and testosterone ପ୍ରଭାବ କାରଣରୁ ସେ ଆସେ, ତଳକୁ ଖସି ଆସେ। If testes fail to descend, then the condition is called as cryptorchidism. ପିଲାମାନେ, ଯଦି ଟେଷ୍ଟିସଟା ଆବଡୋମିନାଲ କ୍ୟାଭିଟି ଭିତରେ ରହିଗଲା ଆଉ ତଳକୁ ଆସି ପାରିଲା ନାହିଁ, ସେଇ କଣ୍ଡିସନକୁ ଆମେ କ୍ରିପ୍ଟୋର୍କାଇଡିଜମ ବୋଲି କହୁ, ଯାହା ଫଳରେ କି ଆଉ ସ୍ପର୍ମ ରିଲିଜ ହେଇପାରେ ନାହିଁ। କାରଣ ଆମ ଆଇଡିଆଲ ଟେମ୍ପରେଚର ହେଉଛି ଆମ ବଡି ଟେମ୍ପରେଚର ଠୁ 2 ଡିଗ୍ରୀ ଲେସ୍। ସେଇଥିପାଇଁ ଆଉ ସ୍ପର୍ମ ତିଆରି ହେଇପାରେ ନାହିଁ, ଯାହାଫଳରେ କି ଆମ ପିଢ଼ିକୁ ଆମେ ଆଗକୁ ବଢ଼ିବାର ଅସୁବିଧା ହୁଏ, ବେବି ଆଉ ଜନ୍ମ ହେଇପାରେ ନାହିଁ, ଫର୍ଟିଲାଇଜେସନ ହୁଏ ନାହିଁ। ସ୍ପର୍ମ ନଥିବ ତ ଫର୍ଟିଲାଇଜେସନ କେମିତି ହେବ? ତେଣୁ ସେ କଣ୍ଡିସନକୁ, non descent of testis from the abdominal cavity is called as cryptorchidism that leads to sterility. ତେଣୁ ଆଉ ସ୍ପର୍ମ ହିଁ ରିଲିଜ ହୁଏନି। ଟେଷ୍ଟିସଟା ଆବଡୋମିନାଲ କ୍ୟାଭିଟି ସାଙ୍ଗରେ କନେକ୍ଟ କରେ ଇଙ୍ଗୁଇନାଲ କେନାଲ ଗୋଟେ ପ୍ୟାସେଜ ଥ୍ରୋରେ, ଯୋଉଟାକୁ ଆମେ କହୁ ଇଙ୍ଗୁଇନାଲ କେନାଲ। ପିଲାମାନେ, ଏଇଟା ହଉଛି ଟେଷ୍ଟିସ୍। ଏଇ ଯୋଉ ପ୍ୟାସେଜଟା, ଏଇଟା ହଉଛି ଆବଡୋମିନାଲ କ୍ୟାଭିଟି, ଉପରଟା ଆବଡୋମିନାଲ କ୍ୟାଭିଟି। ଯୋଉ ପ୍ୟାସେଜ ଦ୍ୱାରା ସେ ସ୍କ୍ରୋଟମ ସାଙ୍ଗରେ କଣ୍ଟାକ୍ଟ କରେ, ସେ ପ୍ୟାସେଜଟାକୁ ଇଙ୍ଗୁଇନାଲ କେନାଲ ବୋଲି କହନ୍ତି। ଇଙ୍ଗୁଇନାଲ କାନାଲ, ସେ ପ୍ୟାସେଜଟାକୁ ଇଙ୍ଗୁଇନାଲ କାନାଲ ବୋଲି କହନ୍ତି, ଯାହା ଭିତରେ କି ଟେଷ୍ଟିସ୍ ପାଖରେ ବ୍ଲଡ ଭେସେଲ୍ସ, ନର୍ଭ ଫାଇବର୍ସ ଏବଂ କଣ୍ଡକ୍ଟିଂ ଟ୍ୟୁବ୍ସ, ଯାହା ଦ୍ୱାରା କି ତଳକୁ ଖସିଥାଏ, ଓହଳିକି ଥାଏ ଟେଷ୍ଟିସଟା, ସବୁ ୟା ଭିତର ଦେଇକି ତଳକୁ ଆସିପାରନ୍ତି। ବ୍ଲଡ ଭେସେଲ ଦ୍ୱାରା ବ୍ଲଡ ଆସେ, ନର୍ଭ ଫାଇବର ଦ୍ୱାରା ଇମ୍ପଲସ ଆସେ, ଯାହା ଫଳରେ କି ଆମର ହରମୋନାଲ କଣ୍ଟ୍ରୋଲ ହେଇପାରେ ସବୁ କାମ। ତେଣୁ ଇଙ୍ଗୁଇନାଲ କେନାଲ ଦ୍ୱାରା ହିଁ ହୁଏ। In some seasonally breeding mammals, testes descend into the scrotal during the breeding season. କିଛି କିଛି ମାମାଲ ମାନଙ୍କ ପାଖରେ ଯେତେବେଳେ ବ୍ରିଡିଂ ସିଜନ ଆସେ, ରିପ୍ରଡକ୍ସନ ଟାଇମ ଆସେ, ତାଙ୍କ ଟେଷ୍ଟିସଟା ତଳକୁ ଡିସେଣ୍ଡ କରେ ଆବଡୋମିନାଲ କ୍ୟାଭିଟି ଭିତରୁ ଏକ୍ସଟ୍ରା ଆବଡୋମିନାଲ କ୍ୟାଭିଟି। ବୁଝିପାରିଲ ନା? କାହା ଦ୍ୱାରା? ଇଙ୍ଗୁଇନାଲ କାନାଲ ଦ୍ୱାରା during the breeding season, but ascends back into the abdomen in the non-breeding season. ଯେତେବେଳେ ନନ୍ ବ୍ରିଡିଂ ସିଜନ ହୁଏ, ପୁଣି ବ୍ରିଡିଂ ସିଜନ ନନ୍ ବ୍ରିଡିଂ ସିଜନ କି ଯାଏ, ସେମାନେ ପୁଣି ପଳାନ୍ତି ଆବଡୋମେନ ଭିତରକୁ। ଏକ୍ସାମ୍ପଲ ର୍ୟାଟ୍, ବ୍ୟାଟ୍ ମାନଙ୍କ କ୍ଷେତ୍ରରେ, ର୍ୟାଟ୍ ମାନଙ୍କ କ୍ଷେତ୍ରରେ ଏମିତି ସବୁ ହୁଏ। ଆଉ କିଛି କିଛି ପ୍ରାଣୀ ବି ଅଛନ୍ତି ଯୋଉମାନଙ୍କର ପୁରା ଡିସେଣ୍ଟ ଥାଏ, ସେ ତାଙ୍କର ଟେଷ୍ଟିସଟା ଆବଡୋମିନାଲ କ୍ୟାଭିଟି ଜୀବନ ସାରା ସେମିତି ରହିଯାଏ। ଏଲିଫ୍ୟାଣ୍ଟ ହେଇପାରେ କିମ୍ବା ହୁଏଲ ହେଇପାରେ, ତିମି, ହାତୀ ହେଇପାରେ, ତିମି ହେଇପାରେ, ଯୋଉମାନଙ୍କର କହିଲି କି କ୍ରିପ୍ଟୋର୍କାଇଡିଜମ କଣ୍ଡିସନ, ଜୀବନ ସାରା ସେମାନେ ସେଇ କ୍ରିପ୍ଟୋର୍କାଇଡିଜମ କଣ୍ଡିସନ ଦ୍ୱାରା ଥାନ୍ତି। କାହିଁକି ନା ତାଙ୍କର body temperature is ideal temperature for the spermatogenesis. ତାଙ୍କର ବଡି ଟେମ୍ପରେଚର ଭିତରେ ବି ସ୍ପର୍ମାଟୋଜେନେସିସ୍ ସହଜରେ ହେଇପାରେ। ଆନାଟୋମି ଅଫ ଟେଷ୍ଟିସ୍ ଆମେ ପର କ୍ଲାସରେ ପଢିବା। ଏବେ ଟିକେ ସେଇ ଯୋଉ ବିଷୟ ପଢିଲେ ତାର ଏକ୍ସଟର୍ନାଲ ଚିତ୍ରଟା ଟିକେ ଦେଖିବା। ବାହାରୁ ଟେଷ୍ଟିସଟା ପିଲେ ଏଇଭଳିଆ ଦେଖାଯାଏ। ଦେଖ, ଏଇଟା ଗୋଟେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଆଉ ଗୋଟେ ଷ୍ଟ୍ରକ୍ଚର ଏଟା ଏପିଡର୍ମିସ୍, ଯୋଉଟା କି ଟେଷ୍ଟିସର ପୋଷ୍ଟେରିୟର କରେ ଥାଏ, ତାକୁ ମାଡ଼ିକି ଥାଏ ଗୋଟେ ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର, ଯିଏକି ପୋଷ୍ଟେରିୟରଲି ପଛପଟେ, ଟେଷ୍ଟିସର ପଛପଟେ ସେ ଥାଏ। ଏଇଟା ହଉଛି ଏପିଡର୍ମିସ୍, ହେଡ୍ ଅଫ ଏପିଡର୍ମିସ୍। ଆମକୁ କେବଳ ହେଡଟା ଦେଖାଯାଉଛି, ଆଉ ଯାହା ରହିଲା ମିଡଲ ପାର୍ଟ, ଟେଲ୍, ସେ ପଛପଟେ ଏମିତି ଅଛି ଲୁଚିକି, ଆମେ ଜାଣିପାରୁନେ। ଦେଖ, ତା ବାହାରୁ ଟେଷ୍ଟିସଟା ଏଇଭଳିଆ ହିଁ ଦେଖାଯାଏ। Testis covered by tunica albuginea. ବାହାର କଭରିଂ, ଯୋଉଟା କଭରିଂ ଦେଖାଯାଉଛି ମାଂସାଳ ଭଳିଆ, ତାକୁ ଟ୍ୟୁନିକା ଆଲବୁଜିନିଆ ବୋଲି କୁହାଯାଏ। ଟେଲ୍ ଅଫ ଏପିଡର୍ମିସ୍ ଟିକେ ନାକୁ ଦେଖାଯାଉଛି, ଏପିଡର୍ମିସ୍ ର କହିଲି, ଟେଲ୍ ଅଫ ଏପିଡର୍ମିସ୍, କାଉଡାଲ ଏପିଡର୍ମିସ୍ ବୋଲି ତାକୁ ମଧ୍ୟ କୁହାଯାଏ। ଏଟା ହଉଛି ଟୋଟାଲ ସ୍କ୍ରୋଟାଲ ସ୍ୟାକଟା, ସ୍କ୍ରୋଟମଟା। ପିଲେ, ଏଇଠି ସ୍କ୍ରୋଟାଲ ସ୍ୟାକ ସାଙ୍ଗରେ ଟେଷ୍ଟିସ୍ ଲାଗିଥାଏ ଗୋଟେ ଷ୍ଟ୍ରକ୍ଚର ଦ୍ୱାରା, ତାକୁ ଗୁବେର୍ନାକୁଲମ ବୋଲି କୁହନ୍ତି। ତଳପଟୁ ଟେଷ୍ଟିସଟା ସ୍କ୍ରୋଟମ ସାଙ୍ଗରେ ଯୋଉ ଷ୍ଟ୍ରକ୍ଚର ଦ୍ୱାରା ଲାଗିଥାଏ, ତାକୁ ଗୁବେର୍ନାକୁଲମ ବୋଲି କହନ୍ତି। ଉପରୁ ତ ଆମେ ଜାଣିଛେ, ଯାହା ଦ୍ୱାରା ହ୍ୟାଙ୍ଗ ହେଇକି ଥାଏ, ତାକୁ ସ୍ପର୍ମାଟିକ କର୍ଡ ବୋଲି କହନ୍ତି। ସ୍ପର୍ମାଟିକ କର୍ଡ, ଯାହା ଫଳରେ କି ସେଭେନ ମନ୍ଥ ପ୍ରେଗନେନ୍ସି ଟାଇମରେ ସେ ଡିସେଣ୍ଡ କରି ତଳକୁ ଆସେ ସ୍କ୍ରୋଟାଲ ସାକକୁ, ସ୍ପର୍ମାଟିକ କର୍ଡ ଦ୍ୱାରା ହିଁ ଆସିଥାଏ। ଟେଷ୍ଟିସର ଚିତ୍ର ଟିକେ ଦେଖିନିଅ। ଭିତରୁ ଆନାଟୋମି ଅଫ ଟେଷ୍ଟିସ୍। ଭିତରୁ ଟେଷ୍ଟିସଟା ଆମେ ଯଦି କାଟିଦେବା, ଏମିତି ଟେଷ୍ଟିସଟା ଦେଖାଯାଏ। ଏଟା ସବୁ ବ୍ଲଡ ଭେସେଲ ଆସିଛି ସ୍ପର୍ମାଟିକ କର୍ଡ ପାଖରେ, ଇଙ୍ଗୁଇନାଲ କେନାଲ ଭିତରେ, ଏଇ ପ୍ୟାସେଜ ଭିତରେ ଏଟା ଆସିଛି। ଏଟା ଟୋଟାଲ ଟେଷ୍ଟିସର ଆନାଟୋମିଟା, ଭିତର ପାର୍ଟଟା। ୟା ବିଷୟରେ ଆମେ ଆଗକୁ ଆନାଟୋମି ବିଷୟରେ ପଢିବା। ପିଲେ, ମୋ ପଢା ଯଦି ତମମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଆଗକୁ ବଢିବାରେ ହେଲ୍ପ କର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଯୋଉଟା ଡାଉଟ ରହୁଛି କିମ୍ବା ମୋର ଯୋଉଟା ଫଲ୍ଟ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ଯାହାଫଳରେ କି ମୁଁ ତାକୁ ସୁଧାରି ପାରିବି।